ବନ୍ୟା ପରେ ଶ୍ୟାମସୁନ୍ଦର ପଞ୍ଚାୟତରେ ବଢିଲା ଦୁର୍ଦ୍ଦଶା, ସାହାଯ୍ୟର ହାତ ବଢ଼ାଇଲେ ବିଜେଡି ନେତା। ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ପହଞ୍ଚିଲେ ଡାକ୍ତର ସଞ୍ଜୟ ଦାସଙ୍କ ସହ ବିଦ୍ୟୁତଲତା ନାୟକ, ବାଣ୍ଟିଲେ ଶୁଖିଲା ଖାଦ୍ୟ। ସଞ୍ଜୟ ଦାସଙ୍କ ପାଇଁ ଫୁଟିଲା ହସ। ତଳଧୁମକା ବ୍ରାହ୍ମଣ ସାହି ଗ୍ରାମରେ ଲୋକେ ଖାଇଲେ ଭୁରି ଭୋଜନ। ସଞ୍ଜୟ ଦାସଙ୍କ ବଡ଼ ନିଷ୍ପତ୍ତି, ଭୋକରେ ନ ରୁହନ୍ତୁ ବନ୍ୟା ପ୍ରପୀଡ଼ିତ। ସଞ୍ଜୟଙ୍କ ପାଇଁ ହସୁ ପ୍ରତିଟି ଭୋକିଲା ପେଟ। ସଞ୍ଜୟ ଦାସଙ୍କ ଭାଙ୍ଗିନି ସାହସ, ଧରିଛି ଧୈର୍ଯ୍ୟ। ତାଙ୍କ ସେବା ପ୍ରଚେଷ୍ଟା ଆଜି ହୋଇଛି ସଫଳ। ନମସ୍କାର, ମୁଁ ସମୀର, ଆପଣ ଦେଖୁଛନ୍ତି ଓଡ଼ିଶା 24 ଖବର। ବନ୍ୟା ବିପତ୍ତିରେ ବଢ଼ାଇଲେ ସାହାଯ୍ୟର ହାତ, ସଞ୍ଜୟଙ୍କ ପାଇଁ ହସୁଛି ପ୍ରତିଟି ଭୋକିଲା ପେଟ। ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ବିଜେଡି ନେତା ଡାକ୍ତର ସଞ୍ଜୟ ଦାସ ବଣ୍ଟାଗଲା ଶୁଖିଲା ଓ ରନ୍ଧା ଖାଦ୍ୟ। ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଦେବଦୂତ ସାଜିଲେ ଡାକ୍ତର ସଞ୍ଜୟ ଦାସ। ତିହିଡି ଶ୍ୟାମସୁନ୍ଦରପୁରରେ ବନ୍ୟା ବିଭୀଷିକା, 1000 ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ବନ୍ୟା ବିପତ୍ତି ସମୟରେ ମଣିଷ ପଣିଆର ଏକ ଅନନ୍ୟ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡି ବ୍ଲକରେ। ଜଳବନ୍ଦୀ ଜୀବନ, ଭୋକିଲା ପେଟ ଆଉ ଚାରିଆଡ଼େ କେବଳ ପାଣିର ସାମ୍ରାଜ୍ୟ। ବନ୍ୟା ଛାଡ଼ିଗଲା ସତ, କିନ୍ତୁ ପଛରେ ଛାଡ଼ି ଦେଇଗଲା ଦୁର୍ଦ୍ଦଶାର ଦୀର୍ଘ କାହାଣୀ। ଠିକ୍ ଏହି କଠିନ ସମୟରେ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଦେବଦୂତ ସାଜି ପହଞ୍ଚିଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀର ବିଜେଡି ନେତା ତଥା ଯୁବ ସମାଜସେବୀ ଡାକ୍ତର ସଞ୍ଜୟ କୁମାର ଦାସ। ଧାମନଗରବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଡାକ୍ତରୀ ଚାକିରି ଛାଡ଼ି ସମାଜସେବାରେ ଲାଗିପଡ଼ିଥିବା ଡାକ୍ତର ସଞ୍ଜୟ ଶ୍ୟାମସୁନ୍ଦରପୁର ପଞ୍ଚାୟତର ବନ୍ୟା ପ୍ରଭାବିତ ଅଞ୍ଚଳରେ ଆଜି ପହଞ୍ଚିଛନ୍ତି। ତାଙ୍କ ସହ ଭଦ୍ରକ ବିଜୁ ଜନତା ଦଳର ନେତ୍ରୀ ତଥା ତିହିଡି ବ୍ଲକର ପୂର୍ବତନ ଚେୟାରମ୍ୟାନ ବିଦ୍ୟୁତଲତା ନାୟକ, ତିହିଡି ବ୍ଲକ ଚେୟାରମ୍ୟାନ ଅବନ୍ତୀ ଦାସଙ୍କ ସମେତ ବହୁ ବିଜେଡି ନେତାମାନେ ଉପସ୍ଥିତ ଥିଲେ। ଶ୍ୟାମସୁନ୍ଦରପୁର ପଞ୍ଚାୟତର ତଳଦୁମୁକା, ବୈଷ୍ଣବ ସାହି, ଖିଲାର ସାହି, ବ୍ରାହ୍ମଣ ସାହି, ଖଟୁଆ ସାହି, ମହାକୁଡ଼ ସାହି, ବିଲାତି ସାହି, ଜେନା ସାହି, ଗୋପାଳପୁର ଓ ସଦର ସାହି ଭଳି ଜଳବନ୍ଦୀ ଗ୍ରାମଗୁଡ଼ିକୁ ପରିଦର୍ଶନ କରିଥିଲେ ସଞ୍ଜୟଙ୍କ ଟିମ୍। ଶୁଖିଲା ଖାଦ୍ୟ ବଣ୍ଟନ, ବନ୍ୟା ପ୍ରଭାବିତ ପରିବାରଙ୍କୁ ଚୁଡ଼ା, ବିସ୍କୁଟ ଓ ପାନୀୟ ଜଳ ବଣ୍ଟନ କରାଯାଇଛି। ମାନବିକତା, ମଣିଷ ପଣିଆର ଜ୍ୱଳନ୍ତ ଉଦାହରଣ ତଳଧମୁକା ବ୍ରାହ୍ମଣ ସାହି ଗ୍ରାମରେ ପ୍ରାୟ 1000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିଲେ। ବନ୍ୟାଞ୍ଚଳରେ ତୁରନ୍ତ ଆବଶ୍ୟକୀୟ ସରକାରୀ ସାହାଯ୍ୟ ପହଞ୍ଚାଇବା ପାଇଁ ତିହିଡି ବିଡିଓ ଓ ତହସିଲଦାରଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ କହିଛନ୍ତି। ଏହି ସେବା କାର୍ଯ୍ୟରେ ଶ୍ୟାମସୁନ୍ଦରପୁର ସରପଞ୍ଚ ପ୍ରତିନିଧି ମୀନକେତନ ଦାସ, ବ୍ଲକ ଚେୟାରମ୍ୟାନ ପ୍ରତିନିଧି ପ୍ରଫୁଲ୍ଲ ମଳିକ, ବିଜେଡି ସଭାପତି ଭୀମସେନ ବାରିକ, ସୁଦର୍ଶନ ଖିଲାର ଓ ଜ୍ଞାନ ଦାସଙ୍କ ସମେତ ସ୍ଥାନୀୟ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଭାଙ୍ଗିନି ସାହସ, ଧରିଛନ୍ତି ଧୈର୍ଯ୍ୟ। ଡାକ୍ତର ସଞ୍ଜୟ ଦାସଙ୍କ ପ୍ରଚେଷ୍ଟା ଆଜି ଅନେକ ନିରୀହ ବନ୍ୟା ପ୍ରଭାବିତଙ୍କ ମୁହଁରେ ହସ ଫୁଟାଇ ପାରିଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।
ଦେଖନ୍ତୁ, ବର୍ତ୍ତମାନ ଆମେ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡ଼ ପରିଦର୍ଶନ କଲୁ। ବର୍ତ୍ତମାନ ଆମେ ତଳଦୁମୁକା ଗ୍ରାମର ଆମେ ଅଛୁ। ଆମେ ଯାହା ଅନୁଧ୍ୟାନ କଲୁ, ଏ ଅଞ୍ଚଳରେ ବନ୍ୟା ପରର ଦୃଶ୍ୟ ଯାହା ଦେଖିଲୁ, ବହୁ ଅଞ୍ଚଳ ଏଠି ପାଣି ଘେରାରେ ଥିଲା। ପ୍ରାୟ 10 ଦିନ ଧରି ପାଣି ଘେରାରେ ଥିଲା ଏବଂ ଚାଷୀମାନଙ୍କର ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ବହୁତ ଘର ମଧ୍ୟ ପାଣି ଘେରାରେ ଥିଲା। ଆଜି ମଧ୍ୟ କିଛି ଅଞ୍ଚଳରେ ରାସ୍ତାରେ ମଧ୍ୟ ପାଣି ଅଛି। ଲୋକ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆମେ ଆମ ତରଫରୁ, ଆମେ ବିଜୁ ଜନତା ଦଳ ତରଫରୁ, ଧାମନଗର ବିଜୁ ଜନତା ଦଳ ତରଫରୁ ଲୋକମାନଙ୍କୁ ପ୍ରତିଟି ୱାର୍ଡ଼ରେ କିଛି ଡ୍ରାଏ ଫୁଡ଼ର ବ୍ୟବସ୍ଥା ଆମେ କରିଛୁ। ଲୋକମାନେ ବର୍ତ୍ତମାନ ଚାଷୀ ତାଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ଫେସ୍ କରିବେ। ତାଙ୍କର ଚାଷ ଯେହେତୁ ଏ ଅଞ୍ଚଳର ମୁଖ୍ୟ ରୋଜଗାରର ପନ୍ଥା, ଏ ଚାଷ ଉଜୁଡ଼ି ଯିବା ଯୋଗୁଁ ସବୁ ପ୍ରାୟ 90% ଲୋକ ଚାଷ ଉପରେ, 95% ଲୋକ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ସରକାରଙ୍କ ତରଫରୁ ତାଙ୍କୁ ନିଶ୍ଚିନ୍ତ ଭାବରେ ସହଯୋଗ ଦରକାର। ଏବଂ ତାପରେ ଯେଉଁମାନଙ୍କର ସବୁ ଘର ଭାଙ୍ଗି ଯାଇଛି, ଯେଉଁମାନଙ୍କର ଘରେ ବହୁତ କ୍ଷତି ହେଇଯାଇଛି, ସେମାନଙ୍କୁ ତାଙ୍କୁ ଶୀଘ୍ର ଆକଳନ କରିବା ଦରକାର। ଯେଉଁମାନେ ପାଇବା ପାଇଁ ହକଦାର ଅଛନ୍ତି, ସେମାନଙ୍କୁ ପ୍ରଶାସନ ଶୀଘ୍ର ତାଙ୍କର ବ୍ୟବସ୍ଥା କରିବା ଦରକାର। ରାଜ୍ୟ ସରକାର ଶୀଘ୍ର ବ୍ୟବସ୍ଥା କରିବା ଦରକାର।
ଆମେ ତ ଆଜି ଶ୍ୟାମସୁନ୍ଦରପୁର ପଞ୍ଚାୟତର ଏ ତଳଦୁମୁକାର ଯେତୋଟି ୱାର୍ଡ଼ ଅଛି, ସେଗୁଡ଼ିକ ସବୁ ପୁରା ଡୋର ଟୁ ଡୋର ବୁଲିଲୁ। ଆମ ଯେଉଁମାନଙ୍କର ମାଟି ଘର, ତ ସେମାନେ ବହୁତ ଅବସ୍ଥା ଭିତରେ, କାରଣ ସେମାନଙ୍କର ଘର ଭିତରେ ଯାହାର ପାଣି ପଶିଛି।
ତ ଏପର୍ଯ୍ୟନ୍ତ ମାନେ ସେଟା ପୁରା କାଦୁଅ ଓଦା ହେଇକି ରହିଛି। ଲୋକ ବହୁତ ଅସୁବିଧା ଭିତରେ ଅଛନ୍ତି। ଚାଷ ଉପରେ ନିର୍ଭର କରନ୍ତି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଲୋକମାନେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ। ଚାଉଳ ଗଣ୍ଡେ ପାଇଁ ମଧ୍ୟ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ତୁରନ୍ତ ଆମେ ସରକାରଙ୍କ ପାଖରେ ଦାବି କରିବୁ ଯେ ଲୋକଙ୍କୁ ଚାଉଳଟା ଯୋଉ ଆମର ଦିଆଯାଏ, ସାଧାରଣତଃ ବନ୍ୟା ସମୟରେ 2, 3, 4 ମାସ, 5 ମାସ ପାଇଁ ଚାଉଳ ଦିଆଯାଏ ଯୋଉଟାକୁ, ସେ ତା ଦେହରେ ବ୍ୟବସ୍ଥା କଲେ ଲୋକମାନେ ସେଥିରେ ଉପକୃତ ହେବେ।